ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ନୂଆ ମା ପୁଅ ବ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଘରେ ବହୁତ ଖୁସିରେ ଅଛି, ଭଲରେ ଅଛି। ତ ଆଜି ମାମା, ଆଜି କାଲି ହେଉଛି ଆମର ଅଷ୍ଟମୀ। ଏକ୍ଜାମ୍ ଯେହେତୁ ଅଛି, ମୁଁ ଘରକୁ ଯାଇପାରୁନି। ଏକ୍ଜାମ୍ ସରିଲେ ଘରକୁ ଯିବି। ତ ଚାଲନ୍ତୁ ଦେଖିବା ମାମା କ'ଣ କାଲି ପାଇଁ ପ୍ରିପାରେସନ୍ କରୁଛନ୍ତି। ମାମା, ତମେ କାଲି ପାଇଁ କ'ଣ ପ୍ରିପାରେସନ୍ କରୁଛ?
କାଲି ହବ ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ତ ମୁଁ ଖାଏନି।
ଯାହା ବି ହେଲେ ପୂଜା ପାଇଁ ତ ଏଣ୍ଡୁରି ପିଠା ହବ।
ଚକୁଳି ପିଠା କରିବ?
ହୁଁ, ଚକୁଳି ବି ହବ।
ଆଉ ଗୁଗୁନି କରିବ?
ହୁଁ, ଘୁଗୁନି କରିବା।
ହି ହି ହଁ। ତ ଏବେ କ'ଣ କରୁଛ?
ଏବେ ମୁଁ ଚାଉଳଟାକୁ 2 ଘଣ୍ଟା ପାଇଁକି ଭିଜେଇକି ରଖିଦେଇଥିଲି, ଅରୁଆ ଚାଉଳ। ଆଉ ବିରିକି ବି 2 ଘଣ୍ଟା ପାଇଁକି ଭିଜେଇକି ରଖିଥିଲି। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ମାନେ ଆଗରୁ ପକେଇ ନଥିଲି, ଦେହ ଭଲ ଲାଗୁନଥିଲା ବୋଲି। ତ 7ଟା ବେଳେ ହିଁ ପକେଇଲି। ଅବିକା ତାକୁ ଛାଣିକି ରଖିଦେଇଥିଲି ଚାଉଳଟାକୁ। ବିରିଟାକୁ ଅଲଗା ଯୋଉ ରଖିଥିଲି, ଚାଉଳ ପକେଇଥିଲି 3 ଡବା, ମାନେ 300 ଗ୍ରାମ, ଆଉ ବିରି ପକେଇଥିଲି 150 ଗ୍ରାମ। ତ ଚାଉଳଟାକୁ ମୁଁ ଛାଣିକି ରଖିଦେଇଥିଲି 10 ମିନିଟ୍ ହେବ। ତା ଭିତରେ ବିରି ଧୋଇକି ଭଲସେ ବାଟି ଦେଇଥିଲି। ସେ ଭଲକି ଫୁଲି ନଥିଲା, କାହିଁକିନା ଯେହେତୁ ଲେଟ୍ରେ ପଡ଼ିଲା। ତ ତାକୁ ବାଟିକି ଭଲକି ଫେଣ୍ଟି ଦେଲି ଟିକେ, ମାନେ ଯେଉଁ ଫେଣାନ୍ତି କହନ୍ତି, ତାକୁ ଫେଣେଇକି ରଖିନେଇଛି। ତା ସହିତ ଚାଉଳଟାକୁ ଅବିକା ଗୁଣ୍ଡ କରୁଛି। ଏଇଥିରେ ଚାଉଳ ଗୁଣ୍ଡ, ମାନେ ଗ୍ରାଇଣ୍ଡିଙ୍ଗରେ ଚାଉଳ ଗୁଣ୍ଡ କରିସାରିଲା ପରେ ତାପରେ ବିରିଟାକୁ ଆଉ ଚାଉଳଟାକୁ ଗୋଳେଇକି ରଖିଦେବି ରାତି ସାରା ପାଇଁ। ସକାଳୁ ଉଠିଲେ କି ନଡ଼ିଆ ଆଉ ଛେନାର ପୁର ହେଇ ଦିଆ ହେଇକି ହଳଦୀ ପତ୍ରରେ ବନା ହବ ଏଣ୍ଡୁରି ପିଠା।
ମାମା, ମୋ ଡ୍ରେସ୍ ଅଣା ହେଇନି, ଯୋଉ ଇଏ ଯୋଉ ଅଷ୍ଟମୀ ପାଇଁ।
କାହାର, ମୋର?
ମୋର।
ହଁ, ତୋର ଆସିଛି ଡ୍ରେସ୍।
ତମର ସରପ୍ରାଇଜ ତାହେଲେ ଏବେ ରଖୁଛ ନା?
ହଁ।
କହୁନଥିଲ ତମେ।
ତୋର ଡ୍ରେସ୍ ବି ଆସିଛି। ମୋର ମୋ ମାମୁଁ ଘର ଦେଇନାହାନ୍ତି, ଆଉ ପିନ୍ଧିବି କାହିଁକି? ତୋ ମାମୁଁ ଘର ତ ଦେଲେ ତୁ ପିନ୍ଧିଲୁ, ମୋ ମାମୁଁ ଘର ଦେଇନାହାନ୍ତି।
ହଉ, ଏବେ କ'ଣ କରୁଛ?
ଏଣ୍ଡୁରି ପିଠାର ପ୍ରୋସେସିଂ ଚାଲିଛି। ତ ବିରିଟାକୁ ବାଟି ନେଇଥିଲି। ବିରିଟାକୁ ବାଟିକି ଟିକେ ତାକୁ ଫେଣେଇ ଦେବା। ଆଉ ଚାଉଳ ବି ଗୁଣ୍ଡ କରି ରଖିଦେଇଛି। ଏଇଟା 5 ମିନିଟ୍ ଖଣ୍ଡେ ପୁରା ଭଲସେ ଗୋଳେଇ ଦେବା, କାହିଁକିନା ପିଠାଟା ପୁରା ସଫ୍ଟ ହେବ। ଏଇଟା ଅଲରେଡ଼ି ଫେଣେଇ ହେଇଗଲା। ଦେଖନ୍ତୁ, ଏମିତି ହିଁ, ବେଶୀ ପାଣି ଦେଇନଥିଲି ବାଟିଲା ବେଳେ। ତ ଏମିତି ଅଳ୍ପ ଟିକେ ଟିକେ ଆବଶ୍ୟକ ଅନୁସାରେ ପାଣି ଦେଇକି ଇଏ କରିଥିଲି, ମାନେ ବାଟିଥିଲି। ତ ଏବେ ଆଧିରେ ଚାଉଳ ପକେଇବି, ଯେଉଁ ଗୁଣ୍ଡ କରି ରଖିଥିଲି ଚାଉଳ ପାଉଡ଼ରଟା। ଜାଗା ହବନି ନା କ'ଣ?
କେତେ ଏମିତି କରିବ କି?
ଆରେ, ଗୋଳେଇବା ପାଇଁ ଜାଗା ହବନି ବୋଧେ ଭାବୁଛି।
ଆମର ଭଲସେ ମ୍ୟାରିନେଟ୍ କରିଦେଉଛନ୍ତି ମାମା, ଆଉ ଥରେ ଆଉ ନେଇଯାଇଛନ୍ତି।
ଏଥିରେ ଯେହେତୁ ପାଣି ଅଧିକ ଦିଆହେବନି, ସେଇଥିପାଇଁ କି ମାନେ ଅଳ୍ପ ଅଳ୍ପ ଚୁନା ଦେଇକି ଗୋଳେଇବାକୁ ପଡ଼େ, କାହିଁକିନା ପାଣି ଦେଲେ ଚାଉଳକୁ ଏକାଥରେ ଚୁନାଟା ଗୋଳେଇଲେ ଚଳିବ। ଯେହେତୁ ଅଳ୍ପ ପାଣି ଦିଆହେବ, ମାନେ ବହଳିଆ ରହିବ ତା ଡୋଟା, ତ ସେଥିପାଇଁ ମାନେ ଅଳ୍ପ ଅଳ୍ପ ଚୁନା ଦେଇକି ଗୋଳଉଛି ମୁଁ। ମୁଁ ଏବେ ଦେଇଦେବି ଏଥିରେ ସ୍ୱାଦ ଅନୁସାରେ ଲୁଣ। ପୁଅ ନଡ଼ିଆ ଆଣିନଥିଲି, ପୁଅକୁ ନଡ଼ିଆ ପାଇଁ ପଠେଇଛି ମଙ୍ଗଳାବା। ତ ଏଠି ପକେଇଦେବି ମୁଁ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଦେଖନ୍ତୁ, ଆଣଟି ବହୁତ ବଢ଼ିଆ ସେ ଗୋଳେଇ ନେଇଛି ମୁଁ। ଏମିତି ହିଁ ଡୋଟି ଏତିକି ହିଁ ବହଳିଆ ରହିବ। ବେଶୀ ପତଳା କଲେ ପତ୍ର ଦେହରେ ମାନେ ରହିବନି, ବୋହି ଆସିବ। ସେଥିପାଇଁ ଟିକେ ବି ମାନେ ବେଶୀ କାଠୁଆ ନୁହେଁ କି ଟିକେ ବେଶୀ ପତଳା ନୁହେଁ, ଏମିତି ହିଁ ରହିବ।
ମାମା, ପରୁଆ ହେଇଗଲା।
ମୁଁ ତ ପରୁଆ ହେଇଗଲି, ହେଲେ ତୁ ହେଇନୁ। ଆଉ ମୁଁ ଟିକେ ଏଣ୍ଡୁରି ପିଠା କରିଦିଏ।
ହଁ।
ତାପରେ ତୁ ଗାଧେଇ ପାଧେଇକି
ଥାଉ, ଗାଧେ।
ଅସନା ଅପରିଷ୍କାରଟା କିରେ?
ତମ ପୁଅ ତମେ ଚିହ୍ନିନ? ମାମା, ତମର ଟିକେ ହାଇଟ୍ ତମର ଟିକେ ବଢଉନା।
ମୋ ହାଇଟ୍ ବଢେଇବି?
ଆମେ
ବୁଢ଼ୀ କିନା ହାଇଟ୍ ବଢେଇବି?
ହଁ, ବୁଢୀ କିଏ କହିଲା? କିଏ କହିଲା ତମେ ସିଏ ବୁଢୀ ହେଇଥିବ? ମାମା, ଚକୁଳି କରିବନି?
କାହିଁକି, ଏଟାକୁ ମଣିଷ ଖାଆନ୍ତିନି? ଏଟା ପୂଜା ହବ, ଏଇଆକୁ ଖାଇବୁ ଆଜି।
ନା।
ଏ ଦିନ ସାରା ଏଇଆକୁ ଖାଇବୁ।
ନାଇଁ।
ଯେତେବେଳେ ଆମେ ଛୋଟ ହେଇଥିଲୁ, ମୋ ଜେଜ ଏଇ ଆଣନ୍ତି, ପ୍ରସ୍ତୁତ କରନ୍ତି, ମାନେ ବଡ଼ ଗୋଟେ ଏଡ଼େ ବଡ଼ କୁଣ୍ଡରେ କୁଣ୍ଡେ କରନ୍ତି ହେଲା। ତାକୁ ତାପରଦିନ ସକାଳୁ ସବୁ ଯାକ ମୁଁ କରେ, ପିଠା କରିକି ରଖିଦିଏ। ଏଇଟା ଆଣ ରଖିଲେ ଖରାପ ହେଇଯିବ, ସେଥିପାଇଁ କି ପିଠା କରିକି ରଖିଦିଅନ୍ତି।
କେତେ ଦିନ ପାଇଁ ଖାଇହବ?
ବହୁତ ଦିନ ଖାଆନ୍ତି, 2-4 ଦିନ ଖାଆନ୍ତି, ଖରାପ ହୁଏନି। 2-4 ଦିନ ଖାଆନ୍ତି, ଖରାପ ହୁଏନି। ଆଉ ଦିନ ସାରା ଖାଆନ୍ତି ଆକୁ। ଆଉ ଆ ସାଙ୍ଗରେ ହୁଏ ତ ଯୋଉ ପିଠା, ଖାଲି ପିଠା କରାଯାଏ, ଆମେ ତ ପୁର ଦେଇ କରୁଛେ, ଖାଲି ପିଠା ବି କରାଯାଏ ୟାର। ଖାଲି ପିଠାରେ କ'ଣ ଖାଆନ୍ତି? କୋବି ତରକାରୀ ଗୋଟେ ହୁଏ।
ମୋର ତ ଟିକେ ଟିକେ ମନେ ପଡୁଛି।
ହଁ, ତୋର ତୁ ଜନ୍ମ ହେଇଥିଲୁ, ତୋର ଜନ୍ମ।
ମୋର ଟିକେ, ତମେ ଆର ବର୍ଷ କି ପୂର୍ବ ବର୍ଷ କରିଥିଲ।
ଏଇଟା ମୋ ଜେଜେଙ୍କ କଥା କହୁଛି। ହଁ, କୋବି ତରକାରୀ ତ ହୁଏ, ମାନେ କଣ କହିଲୁ, ମାଟି ଆଳୁ, ସାରୁ ଆଳୁ, ବାଇଗଣ, କୋବି, ମୂଳା ସବୁ ପଡିକି ତରକାରୀ।
କେତେଟା ଏବେ କରିବ ଏସବୁ?
ଆଁ?
କେତେଟା କରିବ?
ତୋର ପୂଜା ହେବା ପାଇଁ କି ଛଅଟା ହେଇଛି, ପାଞ୍ଚଟା ପୂଜା କରିଦେବି। ଆଉ ସାତଟା ପୂଜା ହୁଏ, ମୁଁ ପାଞ୍ଚଟା ପୂଜା ହୁଏ। ଏପଟେ ତରକାରୀ ବସେଇଛି, ପତ୍ର ଟିକେ ଛୋଟ ଛୋଟ ଆସୁଛି।
ତମ ପାଇଁ ତମକୁ କିଏ ପୂଜା କରିବ?
ମତେ କିଏ ପୂଜା କରିବ? ମୋର ପୂଜା ଫୂଜା ନାହିଁ।
ଆଜି ତ ମୋ ଦିନ ମାନେ।
ତୋ ଦିନ ମାନେ ମୁଁ ବି ବଡ ଯେ।
ତମେ ବଡ ସିନା, କିନ୍ତୁ ତମେ ମୋ କଥା ଶୁଣିବ, ମୁଁ ତମ କଥା ଶୁଣିବି।
ମୁଁ ଶୁଣିବି ମାନେ କଣ?
ଆଜି ହଉଛି ମୋ ଦିନ। ଅଷ୍ଟମୀ ମାନେ ଯୋଉମାନେ ବହୁତ ପିଲାମାନେ ବଡ, ଆଉ ଚିନୁଆଟି ଚିନୁଆଟି ତ ତାଙ୍କର ବହୁତ ପୂଜା କରିଥିବେ।
ହେଁ?
ଚିନୁଆଟି ଚିନୁଆଟି ତ ତାଙ୍କ ପୁଅକୁ ପୂଜା କରିଥିବେ।
ପୁଅ ପୂଜା ହବନି, ଶିବା ପୂଜା ହବନି, ସୋନା ପୂଜା ହବ।
ଆମର ତ ଗୋଟେ ଆମର ତ
ଆଉ ଯୋଉ ଶିବା ପୂଜା ହବନି।
ସୋନା ପୂଜା ହବ।
ସୋନା ପୂଜା ହବ। ଆଉ ଡୁଡୁଲ ପୂଜା ହବନି, ଆସ୍ଥା ପୂଜା ହବ।
କିନ୍ତୁ ମୁଁ ହଉଛି ଏକ ନମ୍ବର ଭାଇ।
ନୂଆ ପିନ୍ଧିବ।
ମୁଁ ହଉଛି ଏକ ନମ୍ବର ଭାଇ। ଏଥିରେ କଣ ବସିଛି? Pressure cooker?
ହୁଁ?
ପ୍ରେସର କୁକରରେ କଣ ବସିଛି?
ମଟର ଆଳୁ ସିଝା ହେଇଛି।
ମଟର ଆଳୁ ତରକାରୀ ହବ। ଏତିକି ତ ଜାଗା ହବନି।
ଆଉ ଗୋଟେ ହବ।
ମୁଁ ଏଣ୍ଡୁରି ପିଠା ଖାଇବା ଭଲ ଲାଗେ ମାନେ।
ବର୍ଷକରେ ଥରେ ଭଲ ଲାଗୁନି, ଏଇଟା ଅରୁଆ ରହୁଛି, ଏଇଟା ଉଆ ପକ୍ଷିଆ ଚାଉଳ ହୁଏ। ସେଟା ଆକ୍ଚୁଆଲି ଉଆ ପକ୍ଷିଆ ଚାଉଳ ହେଲେ ଗ୍ୟାସ୍ ଫ୍ୟାସ୍ ହୁଏନି। ଏଟା ଯେହେତୁ ଅରୁଆରେ ହଉଛି, ଗ୍ୟାସ୍ କରିବ, ବର୍ଷକରେ ଥରେ ଖାଇବା କଥା ଆଉ।
ମାମା, ଆକୁ ତ ଏତେ ସୁନ୍ଦର ଭଳିଆ କରାହଉଛି, ଆର ଏତେ ଫାଲତୁ ନା ଏମିତି କାହିଁ ଦେଇଛନ୍ତି?
କଣ ଏଣ୍ଡୁରି ତ ଫାଲତୁ ନା ନୁହଁ, କଣ ଫାଲତୁ ନା?
ଏଣ୍ଡୁରି ପିଠା।
ହଁ, ଏଣ୍ଡୁରି ପିଠା ଫାଲତୁ ନା।
ହଁ। ଚକୁଳି କରିବ।
ଏବେ ହେଇଗଲା ତୋର ପିଠା ଟିକେ ରେଡି ହେଇଗଲା, ଭୋଗ ଦିଆହବ।
ଓ ହଁ, ଆଜି ହଉଛି ଲାଷ୍ଟ ଦିନ ବାଲିଯାତ୍ରାର।
ଆଜି ଲାଷ୍ଟ?
ହଁ, ଆଜି ଲାଷ୍ଟ। କାଲି ଥିଲା ଲାଷ୍ଟ, ବଢେଇ ଦେଲେ।
ହଉ, ଆମର ତ ଯିବାର ନାହିଁ, ଚାଲ।
କେବେ ଆସୁନାହାନ୍ତି ଘରକୁ ଆଉ ଟୋଟାଲ। କହୁଛନ୍ତି ଦିନିଆ ତମେ କିଏ କଣ ସବୁ କହିଲ, ସେ ମତେ କହୁଛି ତମେ ସେଇ କଳଙ୍କ ନା କଳଙ୍କ ଲଗଉଛ, ଆସିକି ରାଉରକେଲାରେ ପହଞ୍ଚ, ଏମିତିଆ କଥା ତାଙ୍କୁ କହୁଛନ୍ତି।
ଠାକୁରଙ୍କୁ ମୁଣ୍ଡିଆ ମାର। ପୂଜା। ତ ଏବେ ଚାଲିଲି ମୁଁ ଶନି ବାବାଙ୍କ ମନ୍ଦିର। ଆଜି ପ୍ରଥମାଷ୍ଟମୀ, ତା ସହିତ ଆଜି ଶନିବାର ବି। ତ ପ୍ରତ୍ୟେକ ଶନିବାର ମୁଁ ବାବାଙ୍କ ମନ୍ଦିର ଯାଏ। ତ ମୁଁ ବାହାରିଲି ଏବେ ମନ୍ଦିର। ତ ଆସନ୍ତୁ ଯିବା, ଶନି ବାବାଙ୍କୁ ଦର୍ଶନ କରିବା।
ମୁଁ ଆସି ମନ୍ଦିରରୁ ପହଞ୍ଚିଗଲି ଘରେ। ତ ଶନି ବାବାଙ୍କ ପାଖକୁ ଯାଇଥିଲି ଆଉ ବଜରଙ୍ଗବଲି ବାବାଙ୍କୁ ଦର୍ଶନ କରି ମୁଁ ଘରକୁ ପଳେଇ ଆସିଲି। ଆଉ ମୋ ପୁଅର ଦେହ ଟିକେ ଭଲ ନାହିଁ, ମାନେ ମୋ ଭାଇର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ଭଗବାନ କରନ୍ତୁ ସବୁବେଳେ ସବୁ କଷ୍ଟ ମୋତେ ଦିଅନ୍ତୁ ପଛେ ମୋ ଫ୍ୟାମିଲିକୁ ଭଲରେ ରଖନ୍ତୁ। ମୁଁ ସବୁବେଳେ ଏଇଟା ହିଁ ଠାକୁରଙ୍କୁ ପ୍ରାର୍ଥନା କରେ, କାହିଁକିନା ମୋ ଦୁଇ ଭାଇ, ମୁଁ ମୋ ପୁଅକୁ ଯେମିତି ଯେତିକି ଭଲ ପାଏ, ମୁଁ ସେତିକି ମୋ ଦୁଇ ଭାଇଙ୍କୁ ଭଲ ପାଏ। ମୁଁ ଯୁଆଡ଼େ ବି ଯାଏ, ଯେଉଁ ଠାକୁରଙ୍କ କତିକି ଯାଏ, ଫାର୍ଷ୍ଟ ତ ହାତ ଉଠିଲେ ହାତ ଯୋଡ଼ିକି ମୁଁ ଠାକୁରଙ୍କୁ ମାନେ ମୁଣ୍ଡିଆ ମାରେ, କେବଳ ମୋ ଦୁଇ ଭାଇଙ୍କୁ ଭଲରେ ରଖ ବୋଲି। ଆଉ କ'ଣ କହିବି, ଆକ୍ଚୁଆଲି ସେମାନେ ଭଲରେ ରହିଲେ ମୁଁ ବି ବହୁତ ଭଲ, କାହିଁକିନା ଭାଇ ଭଉଣୀଙ୍କ ସମ୍ପର୍କ କିଛି ନିଆରା ସମ୍ପର୍କ। ଆକ୍ଚୁଆଲି ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲେ, ଯଦି ଜ୍ୱର ଟିକେ ବି ହେଇଥିବ ନା, ମୁଁ ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରେନି। ଭାଇ ଚାହେଁ ପଚାରୁ ନ ପଚାରୁ, କିନ୍ତୁ ଭାଇ ଭଲରେ ଥାଉ। ଭାଇ ଭଲରେ ରହିଲେ ଭଉଣୀର ଭଲ। ଭାଇ ଖୁସି ଦେଖିଲେ ଭଉଣୀ ଖୁସି ହୁଏ, କାହିଁକିନା ସେ ସମ୍ପର୍କ ଭଳିଆ ସମ୍ପର୍କ ଆଉ କୌଣସି ସମ୍ପର୍କ ନୁହେଁ। ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ମୁଁ ନୁହେଁ, ପ୍ରତ୍ୟେକଟି ଭଉଣୀ ଚାହେଁ ତା ଭାଇ ସବୁବେଳେ ତା ପାଖରେ ବହୁତ ଭଲରେ ଥାଉ ଆଉ ହସ ଖୁସିରେ ତା ମାନେ ଭଲରେ ରହୁ, ହସ ଖୁସିରେ ରହୁ। ତ ମୁଁ ବି ସେମିତି ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ଭାଇ ସବୁବେଳେ ମୋ ଆଗରେ ଭଲରେ ଥାଉ। ତ ଟିକେ ବି ତା ଦେହ ଟିକେ ଖରାପ ହେଇଗଲେ ମୋତେ, ମୁଁ କହିପାରିବିନି ମୋତେ କେମିତିଆ ଲାଗେ। ତ ଚାଲ।
ଖାଇବା କ'ଣ ଆଜି ମା?
ମସଲା ମ୍ୟାଗି।
ଆଉ ଏଣ୍ଡୁରି ପିଠା?
ଏଣ୍ଡୁରି ପିଠା, ଏଣ୍ଡୁରି କଥା କହନି, ଏଣ୍ଡୁରି ଏତିକି ହିଁ ବଳିଛି। ତ ଅଲରେଡ଼ି ବାଣ୍ଟି ବୁଣ୍ଟା ଦେଇଥିଲି ଆଉ ଗୋଟେ ଗୋଟେ ତୁ ତ ମୋଟେ ଖାଇଲୁନି, ଗୋଟେ ସକାଳେ ଖାଇଥିଲୁ ବୋଧେ। ପୁର ପିଠା ଖାଇଥିଲା ଗୋଟେ, ବାକି ଖାଇନଥିଲା। ପିଠା ବେଶୀ ମୁଁ କରିନଥିଲି, ଅଳ୍ପ କରିଥିଲି। ମୁଁ ଅଳ୍ପ ବି ଏତିକି ଥୁଆ ହେଇଛି, ତାମାନେ ଖାଇବାକୁ ଲୋକ ନାହାନ୍ତି। ପିଠା ତ ଖିଆ ହବନି, ଖାଲି ମୁଁ କରିଥିଲି ଖାଇବି। ଏତିକି ଅଛି ତ କେତେବେଳେ ଖାଇକି ମୁଁ ସାରିବି। ଏମିତିରେ ମୁଁ ଖାଇଲେ ମୋର ଗ୍ୟାସ୍ ହୁଏ, ତ ସେଥିପାଇଁ ପିଠା ମୁଁ ଖାଏନି। ଉଆ ଅପେକ୍ଷା ଚାଉଳରେ କରିନି ମୁଁ, ଯେହେତୁ ଅରୁଆ ଚାଉଳ ନେଇକି ରେଡି ହେଇଯାଇଛି ମୋର ମସଲା ମ୍ୟାଗି। ତ ଖଡ଼ିଆ ମାନେ କୋଡ଼ିଆ ମାନେ ବସନ୍ତି ବସନ୍ତି, ଯେତେବେଳେ ଭୋକ ଲାଗେ, ନିଦ ଲାଗୁଥାଏ, କିଛି କରିବା ପାଇଁ କି ଇଚ୍ଛା ନଥାଏ, ଲାଷ୍ଟ ଅପସନ୍ ହେଉଛି ମ୍ୟାଗି। ତ ମ୍ୟାଗି ଟିକେ ସର୍ଟ, ମାନେ ଜଲ୍ଦି କି ସବୁ କେଉଁ ଜିନିଷ ମ୍ୟାଗି ହିଁ ହେଇପାରିବ, ଅଲଗା ଜିନିଷ ତ ଟାଇମ୍ ଲାଗିବ। ତ ପରିବା ପତ୍ର କାଟିଦିଅ, କାଟି ଦେଇକି ପକେଇଦିଅ, ଏଇଟା ମ୍ୟାଗି ବନେଇଦିଅ, ବାସ୍ ଖାଇଦେବା, କାମ ସରିଗଲା। ତ ସେଇଟା ହେଉଛି ମୁଁ ଆପ୍ଲାଏ କରିଛି, କାହିଁକିନା ବସିଥିଲି ବସିଥିଲି, ଇଚ୍ଛା ହେଉନଥିଲା, ମୁଁ ଲାଇଭ୍ ଭିଡ଼ିଓରେ କଥା ହେଉଥିଲି। ଯେତେବେଳେ ଭୋକ ଲାଗିଲା, ପିଠା ଖାଇବାକୁ ଇଚ୍ଛା ହେଲାନି, ପିଠା ତ ସିଏ ବି ଖାଇବନି, ପୁଅ ପିଠା ଖାଇବନି, ଆଉ ତେଣୁ ଭାବିଲି ନା ସବୁଠୁ ଭଲ
ଗ୍ୟାସ୍ ଥାଉ, ଗ୍ୟାସ୍ ଥାଉ ମାମା।
କଡ଼େଇ ଥିବ।
ହଁ।
ଓ, ସୁପ୍ ବନେଇବି?
ହଁ।
ତ ମୁଁ ମ୍ୟାଗି ବନେଇଲି, ସିଏ ବି ସୁପ୍ ବନେଇବ। ମୁଁ ବନେଇ ଦଉ ଦଉନୁ।
ନା, ମୁଁ ବନେଇଦେବି, ଥାଉ। ତମେ ବନେଇଦେଲେ ପୁରା ଘାଣ୍ଟି ଘୁଣ୍ଟି ଦବ।
ବାବା, ମୁଁ କାଳେ ଘାଣ୍ଟି ଘୁଣ୍ଟି ଦେବି, ସିଏ ମ୍ୟାଗିଟା ବଢିଆ ସେ ବନେଇ।
ନା, ତମେ ଥରେ ମତେ ମାଟି ହାଣ୍ଡି ସୁପ୍ ବନେଇଦବ।
କଣ?
ମାଟି ହାଣ୍ଡି ସୁପ୍।
ମାଟି ହାଣ୍ଡି ସୁପ୍?
ହଁ।
ମାଟି ହାଣ୍ଡି ସୁପ୍ କଣ?
ଆରେ ଭଲ ଲାଗେ ଆଉ।
ମାଟି ହାଣ୍ଡି ମଟନ ଜାଣିଛି, ମାଟି ହାଣ୍ଡି ଚିକେନ ଜାଣିଛି, ମାଟି
ଥରେ କରିଥିଲ ନା ମାଟି ହାଣ୍ଡି ମଟନ?